ଯଦି ଗୋଟେ ପେସେଣ୍ଟ ଲଙ୍ଗ ଟର୍ମ କେୟାରରେ ଯେଉଁ ରହୁଛନ୍ତି, 2 ମାସ, 3 ମାସ, 4 ମାସ ରହୁଛନ୍ତି, ତାଙ୍କର କଷ୍ଟ ଅଫ୍ ଟ୍ରିଟମେଣ୍ଟଟା କମିଯିବ। ଦେଖନ୍ତୁ, ଭୁବନେଶ୍ୱରରେ ଏଇ କାଟାଗୋରୀର ହସ୍ପିଟାଲ କିଛି ନାହିଁ। It is your hospital, it is your home. Small ଇଏମ୍ଆଇରେ ଆମେ ମାନେ ଫାଇନାନ୍ସ ସଂସ୍ଥା ସହିତ ଇଏ କରିକି ଯେଉଁମାନଙ୍କର ଇମିଡ଼ିଏଟ୍ କ୍ୟାସ୍ ଦରକାର ପଡ଼ୁଛି, ତାଙ୍କୁ ଆମେ ମଧ୍ୟ ଲୋନ୍ ଫାସିଲିଟି ଦେଉଛୁ। ସାଧାରଣ ଲୋକ ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ ନେଇକି ଯାଉଛି ସେଠିକୁ, ସେ ଡରି ଯାଉଛି ସେ ହସ୍ପିଟାଲରେ।
ଆଜି 2 ମାସରେ ଯେତେ ଡେଭଲପ୍ ହେଇଛି, ଯାହାଫଳରେ କି ବହୁତ ବହୁତ ଧନ୍ୟବାଦ ହସ୍ପିଟାଲ ଅଲ୍ ଷ୍ଟାଫ୍ ଅର୍ ଫିଜିଓଥେରାପି ସାର୍, ମାନେ ଏନିବଡି।
ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ଘରେ ଯଦି କେହି ଜଣେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ ଦୀର୍ଘଦିନ ସମୟ ଲାଗେ, ତ ତାହା ଏକ ଚିନ୍ତାର କାରଣ ପାଲଟିଯାଏ। ଏଥିପାଇଁ ମାସ ମାସ ଧରି ହସ୍ପିଟାଲରେ ରହିବାକୁ ପଡ଼ିବ। ବିଶେଷ କରି ଯେଉଁମାନଙ୍କ ସନ୍ତାନମାନେ କର୍ମଜୀବୀ, ସେମାନଙ୍କ ପାଇଁ ବଡ଼ ଅସୁବିଧା ହୋଇଥାଏ। ସେମାନଙ୍କ ପାଇଁ ନିଜ ପ୍ରିୟଜନଙ୍କ ଚିକିତ୍ସା ଚିନ୍ତା ସବୁବେଳେ ମନରେ ଭୟ ସୃଷ୍ଟି କରିଥାଏ। ସେମାନେ କୋଉ ହସ୍ପିଟାଲକୁ ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସେଠି ରହିବା ପାଇଁ ସୁବିଧା କେମିତି ଥିବ, ଏସବୁ ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ଏସବୁ କିଛି ସମସ୍ୟାର ଏକ ସ୍ଥାୟୀ ଓ ସୁରକ୍ଷିତ ସମାଧାନ ନେଇ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ, ହସ୍ପି ହୋମ୍, ଯେଉଁଠାରେ ଡାକ୍ତରଖାନା ନୁହେଁ ବରଂ ଘର ଭଳି ପରିବେଶରେ ରୋଗୀଙ୍କର କରାଯାଉଛି ଚିକିତ୍ସା। ଏଠାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଘରେ ରହି ନିଜ ହାତରେ ରୋଷେଇ କରି, ଖାଇବା ପିଇବା କରି ଚିକିତ୍ସିତ ହୋଇପାରିବେ।
ବର୍ତ୍ତମାନ ଆମ ସହିତ ହସ୍ପି ହୋମର ଟିମ୍ ଲିଡର ଅଛନ୍ତି ଡକ୍ଟର ଜ୍ଞାନରଞ୍ଜନ। ଚାଲନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ସାର୍ ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ଭୁବନେଶ୍ୱରରେ ବହୁତ ଗୁଡେ ସାର୍, ଆମେ ଯଦି ଦେଖିବା, ବହୁତ ବଡ ବଡ ହସ୍ପିଟାଲ ଅଛି, ତ ଜଣେ ରୋଗୀ କାହିଁକି ହସ୍ପି ହୋମକୁ ବାଛିବେ?
ଦେଖନ୍ତୁ, ହସ୍ପିହୋମ୍ ହେଲା ଭୁବନେଶ୍ୱରର ପ୍ରଥମ geriatric and long term care hospital। ଦେଖନ୍ତୁ, ଭୁବନେଶ୍ୱରରେ ଏଇ କାଟାଗୋରୀର ହସ୍ପିଟାଲ କିଛି ନାହିଁ। ମାନେ ସ୍ପେଶାଲି ଫର୍ ବୃଦ୍ଧ ଲୋକମାନଙ୍କ ପାଇଁ, ବୁଢ଼ା ଲୋକଙ୍କ ପାଇଁ ଯେଉଁ ହସ୍ପିଟାଲ ଦରକାର, ତାଙ୍କର କିଛି ସ୍ପେଶାଲ ନିଡ୍ ଥାଏ, ସେ ପାଇଁ ହସ୍ପିଟାଲ ନାହିଁ। ତ ଏଇଟା ହେଲା ପ୍ରଥମ ହସ୍ପିଟାଲ ଯେଉଁଟାକି ଆମେ ଜେରିଆଟିକ୍ ଲଙ୍ଗ ଟର୍ମ କେୟାର ପେସେଣ୍ଟମାନଙ୍କୁ ହେଲ୍ଥ କେୟାର ଦେଇ ଆସୁଛୁ।
ହସ୍ପି ହୋମ୍ ଏମିତି ସାର୍ ନାଁ ଗୋଟେ କାହିଁକି ବାଛିଲେ?
ଦେଖନ୍ତୁ, ୟୁଜୁଆଲି ହସ୍ପିଟାଲକୁ ଲୋକ ଯିବାକୁ ଡରନ୍ତି, କାରଣ ହସ୍ପିଟାଲଟା ଗୋଟେ ଏଭଳିଆ ଏନଭାରମେଣ୍ଟ ଯେଉଁଥିରେ କି ଜେରିଆଟିକ୍, ସ୍ପେଶାଲି ଜେରିଆଟିକ୍ ଯେଉଁମାନେ ବହୁତ ଦିନ ପର୍ଯ୍ୟନ୍ତ ହେଲ୍ଥ ଚିକିତ୍ସା କରୁଛନ୍ତି, ପାରାଲିସିସ୍ ପେସେଣ୍ଟ ହେଲେ, କ୍ୟାନ୍ସର ପେସେଣ୍ଟ ହେଲେ, ସେମାନେ ହସ୍ପିଟାଲ ଏନଭାରମେଣ୍ଟରେ ତାଙ୍କର ଡିଜିଜ୍ଟା ଯେଉଁ ଅଛି ଭଲ ହେବାଟା ଟିକେ ଲେଟ୍ ହୁଏ।
କଣ କାରଣ?
ଯଦି ଆମେ ତାକୁ ହୋମଲି ଏନଭାରମେଣ୍ଟ ଦେଇ ଯୋଗାଇ ଦେବା, ତାହେଲେ କ'ଣ ହେବ? ତାଙ୍କର ଡିଜିଜ୍ ମାନେ ହିଲିଂ ପ୍ରୋସେସଟା ଫ୍ୟାସିଲିଟେଟ୍ ହେବ। ସେଥିପାଇଁ ଆମେ ଏଇ ହସ୍ପି ହୋମ୍ ଏଇଥିପାଇଁ ଦେଇଛୁ କି it is your hospital, it is your home। ମାନେ ଗୋଟେ ହୋମ୍ ଲାଇକ୍ ଏନଭାରମେଣ୍ଟରେ ଆମେ କ୍ଲିନିକାଲ ଟ୍ରିଟମେଣ୍ଟ ବା ହସ୍ପିଟାଲ ଲେଭେଲର ଟ୍ରିଟମେଣ୍ଟ ଆମେ ଯୋଗାଇ ଦେଉଛୁ।
ହସ୍ପି ହୋମରେ ସାର୍ କଣ କଣ ସବୁ ଚିକିତ୍ସା ପଦ୍ଧତି ଉପଲବ୍ଧ ରହିଛି? କୋଉ ରୋଗୀ ବିଶେଷତଃ ଏଠିକି ଆସିକି ଚିକିତ୍ସା କରିପାରିବେ?
ଦେଖନ୍ତୁ, ହସ୍ପି ହୋମ୍ଟା ଆମର ଦୁଇଟା କ୍ୟାମ୍ପସରେ ଚାଲିଛି। କ୍ୟାମ୍ପସ୍ ୱାନ୍ ଯେଉଁଟା ସ୍ପେଶାଲ, ସେଟା ଜେରିଆଟିକ୍ ହସ୍ପିଟାଲ। ସେଟା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯେଉଁଥିରେ କି ଆପଣଙ୍କର ଆଡ଼ଭାନ୍ସ ମଡ଼ର୍ଣ୍ଣ ମାନେ ଅପରେସନ୍ ଥିଏଟର ଅଛି, ସର୍ଜରୀ ସବୁ ଦିଆହେଉଛି। ଅର୍ଥୋପେଡ଼ିକ୍ ହେଲା, ଜେନେରାଲ ସର୍ଜରୀ ହେଲା, gynaec, plastic surgery, cosmetic surgery ଦିଆହେଉଛି। ତା ସହିତ ସେଠି ଆଇସିୟୁ ଅଛି, ଡାୟାଲିସିସ୍ ଅଛି ଏବଂ ଯେଉଁଟା ମୁଁ କହୁଥିଲି କି ଟ୍ରାନଜିସନାଲ ହେଲ୍ଥ କେୟାର, ମାନେ ଆପଣ ହସ୍ପିଟାଲରୁ ଘରକୁ ଯିବା ପିରିୟଡ଼ ଭିତରେ ଯେଉଁ ପିରିୟଡ଼ଟା ରହୁଛି, ଗୋଟେ ମେଜର ସର୍ଜରୀ ହେଇଗଲା, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, କ୍ୟାନ୍ସର ହେଇଛି, ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ଘରେ ଯାଇକି ଘରେ ରହିବାର ଅବସ୍ଥା ନାହିଁ, ଆପଣଙ୍କୁ ଆଡ଼ଭାନ୍ସ ନର୍ସିଂ କେୟାର ଦରକାର ହେଉଛି, ସେ ପେସେଣ୍ଟ ମାନେ ମଧ୍ୟ ରହୁଛନ୍ତି। ଆଉ ଯେଉଁଟା କ୍ୟାମ୍ପସ୍ ଟୁଟା ହସ୍ପିହୋମ୍ ହସ୍ପିଟାଲ ଜାଗମରାରେ, ଆମର ଏଠି କ'ଣ ହେଉଛି, exclusive for the neuro patient ଯେଉଁମାନେ ରହୁଛନ୍ତି, ନ୍ୟୁରୋ ରିହାବିଲିଟେସନ୍, ଯେଉଁମାନେ ଷ୍ଟ୍ରୋକ୍ ସର୍ଭାଇଭର ହେଲେ, ସ୍ପାଇନାଲ କର୍ଡ ଇଞ୍ଜୁରି ସର୍ଭାଇଭର ହେଲେ, ଟ୍ରୋମାଟିକ୍ ବ୍ରେନ୍ ଇଞ୍ଜୁରିର ସର୍ଭାଇଭର ହେଲେ, ସେମାନଙ୍କ ସହିତ ଯେଉଁଟା ମୁଁ କହୁଥିଲି, ଯେଉଁଟା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହେଲେ, କ୍ୟାନ୍ସର ପେସେଣ୍ଟ ହେଲେ, ସେମାନଙ୍କ ରହିବାର ସୁବିଧା ଅଛି। ଏଠି ଯେଉଁଟା ଆମେ କହୁଥିଲେ ହସ୍ପିହୋମ୍ ବିଷୟରେ ଡିସ୍କସନ୍ କରୁଥିଲେ, ଏଠି ଆମେ ଗୋଟିଏ ମାନେ ଯେଉଁ ବେଡ୍ ରଖି ତାକୁ ଭାଗ କରିଦେଇଛୁ। ଆମେ ଗୋଟେ ହସ୍ପିଟାଲ ସେଟଅପ୍ ଦେଉଛୁ। ଯେଉଁମାନଙ୍କର ଅଳ୍ପ ହସ୍ପିଟାଲ ରିକ୍ୱାରମେଣ୍ଟ ବା କ୍ଲିନିକାଲ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ଆମେ ନିଜ ହୋମ୍ ଏନଭାରମେଣ୍ଟ ଦେଇ ଦେଉଛୁ, ଯେମିତିକି ସେମାନେ ତାଙ୍କ ଫ୍ୟାମିଲି ସହିତ ରହିପାରିବେ। ଗୋଟେ ରୁମ୍ ନେଇକିରି ସେଥିରେ ରୋଷେଇ କରିକି ଖାଇପାରିବେ, ନିଜ ନିଜ ଇଚ୍ଛା ଅନୁସାରେ ଫ୍ୟାମିଲି ମେମ୍ବର ଯାହା ରୋଷେଇ କରି ଖାଇପାରିବେ। ପୁରା ତାଙ୍କୁ ଗୋଟେ ୱାନ୍ ଘର ଦେଉଛୁ, କିନ୍ତୁ ଏଲଙ୍ଗ ୱିଥ୍ ଆଡ଼ଭାନ୍ସ ତାଙ୍କର ଡକ୍ଟର ଭିଜିଟ୍ ରହୁଛି, ନର୍ସିଂ ରହୁଛି, ଫିଜିଓଥେରାପି ରହୁଛି, occupational therapy, speech therapy, naturopathy, holistic osteopathy ଏବଂ କାଇରୋପ୍ରାକ୍ଟିକ୍, ଏସବୁ ଟ୍ରିଟମେଣ୍ଟ ଦିଆହେଉଛି। ଯଦି ଗୋଟେ ପେସେଣ୍ଟ ଲଙ୍ଗ ଟର୍ମ କେୟାରରେ ଯେଉଁ ରହୁଛନ୍ତି, 2 ମାସ, 3 ମାସ, 4 ମାସ ରହୁଛନ୍ତି, ତାଙ୍କର କଷ୍ଟ ଅଫ୍ ଟ୍ରିଟମେଣ୍ଟଟା କମିଯିବ।
ଆୟୁଷ୍ମାନ କାର୍ଡ କଥା ଯଦି ଦେଖିବା, ଅଧିକାଂଶ ରୋଗୀମାନେ ଆୟୁଷ୍ମାନ କାର୍ଡ ନେଇକି ଆସିଥାନ୍ତି, ତ ହସ୍ପି ହୋମ୍ କଣ ଆୟୁଷ୍ମାନ କାର୍ଡ accept କରୁଛି?
ଆମର ହସ୍ପିହୋମ୍ ବୈଦ୍ୟନାଥ ହସ୍ପିଟାଲ ଯେଉଁଟା କହୁଥିଲି କ୍ୟାମ୍ପସ୍ ୱାନ୍, ସେଇଟା ଆମର ଆୟୁଷ୍ମାନ କାର୍ଡ଼କୁ ଆକ୍ସେପ୍ଟ କରୁଛି। ଆୟୁଷ୍ମାନ କାର୍ଡ଼ ସହିତ ସମସ୍ତ ଇନ୍ସୁରାନ୍ସ କାର୍ଡ଼ କରୁଛି ଏବଂ ଆମେ ଗୋଟେ ପେସେଣ୍ଟମାନଙ୍କୁ ମଧ୍ୟ ମାନେ ସ୍ମଲ୍ ଇଏମ୍ଆଇରେ ଆମେ ମାନେ ଫାଇନାନ୍ସ ସଂସ୍ଥା ସହିତ ଇଏ କରିକି ଯେଉଁମାନଙ୍କର ଇମିଡ଼ିଏଟ୍ କ୍ୟାସ୍ ଦରକାର ପଡ଼ୁଛି, ତାଙ୍କୁ ଆମେ ମଧ୍ୟ ଲୋନ୍ ଫାସିଲିଟି ଦେଉଛୁ, ସର୍ଟ ଟର୍ମ ଲୋନ୍ ଫାସିଲିଟି ମଧ୍ୟ ଦେଉଛୁ ଏବଂ ଆୟୁଷ୍ମାନ ଭାରତ କାର୍ଡ଼ ଆମେ ଆକ୍ସେପ୍ଟ କରୁଛୁ।
ଆଇସିୟୁ କଥା ଯଦି ଦେଖିବା, ଓପିଡି ଏବଂ ଓଟି ଏସବୁର ପୁରା ଫାସିଲିଟିଜ?
ହଁ, ଆମର ସେଠି ପୁରା ଆଡଭାନ୍ସ ଓପିଡି, ଓଟି ଅଛି, ଯେଉଁଟା ଆମେ କହୁଛେ ସର୍ଜରୀ ପାଇଁ। ଆମେ ସେଠି total knee replacement, hip replacement, spine surgery, ଆପଣଙ୍କର ଜେନେରାଲ ସର୍ଜରୀ, ସମସ୍ତ ପ୍ରକାର ଲାପ୍ରୋସ୍କୋପି, ଆଡଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ ଅଛି। ଆର୍ଥ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟା ସ୍ପୋର୍ଟସ ଇଞ୍ଜୁରି ପାଇଁ, ଜଏଣ୍ଟ ଲିଗାମେଣ୍ଟ ଇଞ୍ଜୁରି ପାଇଁ ୟୁଜ୍ କରାଯାଉଛି ଏବଂ ଆମର ପ୍ଲାଷ୍ଟିକ୍ ସର୍ଜରୀ, କସ୍ମେଟିକ୍ ସର୍ଜରୀ କରାହେଉଛି, ଯେମିତିକି ଆପଣଙ୍କର ମାନେ ଆପଣଙ୍କର ବ୍ରେଷ୍ଟ ରିଡକ୍ସନ୍ ହଉ ବା ଇଏ ହଉ କରାହେଉଛି, ଲିପ୍ସ କରାହେଉଛି, ଆବଡୋମିନାଲ ଫ୍ୟାଟ୍ ରିଡକ୍ସନ୍ କରାହେଉଛି। ତ ଏ ସବୁ ପ୍ରକାର ଟ୍ରିଟମେଣ୍ଟ ସେଠି ଆମର କରାଯାଉଛି।
ସେ ସାଧାରଣ ଲୋକମାନେ ଅଧିକାଂଶ ଆମେ ଯଦି ଦେଖିବା ଘରୋଇ ହସ୍ପିଟାଲକୁ ଆସିବା ପାଇଁ ଡରିଥାନ୍ତି, ପ୍ରାଇଭେଟ ଇଏକୁ ଆସିବା ପାଇଁ ଡରିଥାନ୍ତି, କାହିଁକିନା ବିଲ୍ ବହୁତ ଅଧିକ ଆସିଥାଏ।
ଡରନ୍ତି। ବିଲ୍ ଦେଖନ୍ତୁ, ବିଲ୍ ଆସିବାଟା ହେଉଛି ହସ୍ପିଟାଲ ଅପରେସନ ଉପରେ ଡିପେଣ୍ଡ କରୁଛି ଏବଂ ଆମେ ଦେଖୁଛେ, ଆମେ ଯଦି ବଡ଼ ବଡ଼ ହସ୍ପିଟାଲ ଯାଉଛେ, ସେଟା ଆମକୁ ହସ୍ପିଟାଲ ନୁହେଁ, ହୋଟେଲ ଭଳିଆ ଲାଗୁଛି।
ତ ଏହାକୁ ନେଇ କଣ କହିବେ ଆପଣ?
କାରଣ ପେସେଣ୍ଟର ନିଡ୍ ଯେତିକି ନେଇ ସେଣ୍ଟ୍ରାଲ ଏସି ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା, ୱେଲ୍ ଡ୍ରେସ୍ ମ୍ୟାନ୍ ପାୱାର ହେଲା, ଆମକୁ ଦରକାର କ୍ଲିନିକାଲ ଟ୍ରିଟମେଣ୍ଟଟା। ଆମକୁ କ୍ଲିନିକାଲ ଟ୍ରିଟମେଣ୍ଟ, ଡକ୍ଟର ଭଲ ଦରକାର, ସର୍ଭିସ ଭଲ ଦରକାର, ଇନଫେକ୍ସନ ଫ୍ରି ଏନଭାରମେଣ୍ଟ ଦରକାର। ଆମକୁ ବିଶେଷ କିଛି ଆଡ଼ମ୍ବରପୂର୍ଣ୍ଣ ମାନେ ଏନଭାରମେଣ୍ଟ ଦରକାର ନାହିଁ। କିନ୍ତୁ ଯେହେତୁ କର୍ପୋରେଟ୍ ହସ୍ପିଟାଲ ମାନେ ବହୁତ ଆଡ଼ମ୍ବରପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ତାଙ୍କର କଷ୍ଟ, ଯେଉଁ କଷ୍ଟଟା ସେମାନେ ଏକ୍ସପେଣ୍ଡିଚରଟା ବଢ଼ିଯାଉଛି ହସ୍ପିଟାଲରେ, ସେ ଏକ୍ସପେଣ୍ଡିଚର ସେମାନେ ପେସେଣ୍ଟରୁ ହିଁ କଲେକ୍ଟ କରିବେ। ତ ଆମେ ଯେଉଁ ହସ୍ପି ହୋମ୍ କରୁଛୁ, ଏଠି ଆମେ ସବୁ ମଧ୍ୟ ଚେଷ୍ଟା କରୁଛୁ କି କେମିତି କମ୍ ଆଡ଼ମ୍ବରପୂର୍ଣ୍ଣରେ ଆମେ ଇଏ କରେ, ଯେତିକି ପେସେଣ୍ଟ ରିକ୍ୱାୟାର୍ଡ ଡିଜିଜଟା ଭଲ ହେବା, ତାହାର ଦରକାର ନାହିଁ କି କମ୍ଫର୍ଟେବଲ, ଗୋଟେ ମିନିମମ୍ କମ୍ଫର୍ଟେବଲ ଏନଭାରମେଣ୍ଟ ଆମେ ତାକୁ ଯୋଗାଇ ଦେବା, ଯେଉଁଥିକି ଇନଫେକ୍ସନ ହେବନି, ବେଶୀ ଗହଳି ଚହଳି ରହିବନି ଏବଂ ଯିଏ ଆସୁଛି ତା ସହିତ ଆଟେଣ୍ଡାଣ୍ଟ ସେଠି କମ୍ଫର୍ଟରେ ରହିବ। ହସ୍ପିଟାଲ କ'ଣ କରୁଛି ନା ବହୁତ ବିରାଟ ଆକାରରେ ଆୟୋଜନ କରୁଛି, ଜଷ୍ଟ ଲାଇକ୍ ହୋଟେଲ। ଆପଣ ବଡ଼ ବର୍ତ୍ତମାନ ଭୁବନେଶ୍ୱର ଯେତିକି କର୍ପୋରେଟ୍ ହସ୍ପିଟାଲ ଯିବେ, ତାଙ୍କର ସବୁ ବଡ଼ ବଡ଼ ମାନେ ରୁମ୍ ଅଛି ସବୁ 25,000, 30,000। ଯେଉଁମାନଙ୍କ ସେ ପେଇଂ କାପାସିଟି ଅଛି ସେମାନେ ରହିବେ। କିନ୍ତୁ ସାଧାରଣ ଲୋକ ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ ନେଇକି ଯାଉଛି ସେଠିକୁ, ସେ ଡରି ଯାଉଛି ସେ ହସ୍ପିଟାଲରେ। ଇଏ ହସ୍ପିଟାଲ ଏନଭାରମେଣ୍ଟ କ'ଣ, ସେ କମ୍ୟୁନିକେସନ କରିପାରୁନି। ଯେଉଁମାନେ ତାଙ୍କର ଫ୍ରଣ୍ଟ ଡେସ୍କରେ ବସୁଛନ୍ତି, ମ୍ୟାନେଜର ହୁଅନ୍ତୁ, ତାଙ୍କ ସହିତ କମ୍ୟୁନିକେସନ କରି ଡରୁଛନ୍ତି ସେମାନେ, କାଳେ ଆମଠୁ ପଇସା ଲୁଟି ନେବେ, ଏକ୍ସଟ୍ରା ପଇସା ମାଗିବେ। କିନ୍ତୁ ଯଦି ଆମ ହସ୍ପିହୋମ୍ ହସ୍ପିଟାଲକୁ ଆସୁଛି, ଯେଉଁଟାକି ଆପଣ ଆମ ହସ୍ପିଟାଲ ଦେଖିବେ, ଦୁଇଟା କ୍ୟାମ୍ପସରେ କୌଣସି ଏତେ ତାମଝାମ ନାହିଁ, ସାଧାରଣ ପରିବେଶ, କିନ୍ତୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବ, ଇନଫେକ୍ସନ ଯେମିତି ନ ହେବ, ଯେଉଁମାନେ ନର୍ସେସ୍ ଅଛନ୍ତି କ୍ୱାଲିଫାଏଡ୍ ରହିବେ, ଜଷ୍ଟ ଏକ୍ସପିରିଏନ୍ସ ନର୍ସେସ୍ ରହିବେ, ଡାକ୍ତର ରହିବେ। କିନ୍ତୁ ଅଦର ଯେଉଁ ଆଡିସନାଲ ମାନେ ଯେଉଁଟା ରହୁଛି, ପରିପାଟି ରହୁଛି, ମାନେ ଇଣ୍ଟେରିୟର ରହୁଛି, ତାକୁ ଆମେ ବିଶେଷ ଧ୍ୟାନ ଦେଉନୁ।
ସାର୍, ଟେଷ୍ଟିଂ ଲ୍ୟାବ୍ କଥା ଯଦି ଦେଖିବା, 24 ଘଣ୍ଟା ଭିତରେ ଯୋଉ ଟେଷ୍ଟିଂ ଲ୍ୟାବ୍ର ଯୋଉ ରିପୋର୍ଟ ଉପଲବ୍ଧ?
ହଁ, ରିପୋର୍ଟ, ହଁ। ଦେଖନ୍ତୁ, ଆମର ସବୁ ଯେଉଁ ପ୍ରକାର ଲ୍ୟାବ୍ ସହିତ ଆସୋସିଏଟ୍ ଅଛୁ ଆମେ, ଆମର ଯଦିଓ ନିଜସ୍ୱ ଲ୍ୟାବ୍ ନାହିଁ, ଆମେ ଯେଉଁ ଅଛୁ, ଆମେ ମାନେ ୱିଦିନ୍ 2 ଟୁ 3 ଆୱାର ଭିତରେ ଆମେ ଆମର ରିପୋର୍ଟ ସବୁ ଦେଇ ଦେଉଛୁ। ଏବଂ ରିପୋର୍ଟ ଦେଖନ୍ତୁ, ଲ୍ୟାବ୍ରେ କେମିତି ପଇସା, ଯେଉଁଟା ଆପଣ କହୁଥିଲେ, ଡାଇଗ୍ନୋଷ୍ଟିକ୍ରେ ବହୁତ କଷ୍ଟ ପଡ଼ିଯାଉଛି ହସ୍ପିଟାଲ। ଏବେ ଆମର ଆୟୁଷ୍ମାନ ଭାରତରେ ମଧ୍ୟ କୁହାଯାଇଛି 72 ଆୱାର ପେସେଣ୍ଟକୁ ଆଡ଼ମିସନ୍ କରିବା ପୂର୍ବରୁ ହସ୍ପିଟାଲ କହିଦେବେ କି ନାଇଁ, ସବୁ ଟେଷ୍ଟ କରିକି ଆପଣ ଆସନ୍ତୁ। ସେ ଟେଷ୍ଟଟାକୁ କାର୍ଡ଼ରେ ବିୟର କରିବା ଯଦିଓ ଥିଲା, କରୁନଥିଲେ, ଏବେ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପୋଜ କରୁଛି କରିବା ପାଇଁ। କାରଣ ଯେଉଁ ଟେଷ୍ଟ ପଇସାଟା ଆପଣ ଦେଉଛନ୍ତି, ଆକ୍ଚୁଆଲି ସେଇଟା ଟେଷ୍ଟର ପଇସା ନୁହେଁ। ଟେଷ୍ଟର ପଇସାର 50% ଆପଣ ଦେଲେ ଚଳିବ। କିନ୍ତୁ ଯେହେତୁ ତାର ସବୁ ରହୁଛି, ମାନେ ଫେଜ୍ ବାଇ ଫେଜ୍ ରହୁଛି, ସେଥିପାଇଁ ଟେଷ୍ଟର ପ୍ରାଇସଟା ବହୁତ ବଢ଼ିଯାଉଛି। ତ ଆମେ ମାନେ କମ୍ପାନୀ ସହ ନେଗୋସିଏଟ୍ କରିକି ଯେଉଁ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ 20 ଟୁ 30% ପର୍ଯ୍ୟନ୍ତ ଯେଉଁଟା ଏମ୍ଆର୍ପି ରହୁଛି, ତାର ଡିସକାଉଣ୍ଟ ଦେଉଛୁ ଆମେ।
ସାର୍, ରୋଗୀ ଜଣେ ଯେତେବେଳେ ଡିସଚାର୍ଜ ହେଇକି ଘରକୁ ଯାଉଛି, ଘରେ ଯଦି କିଛି ସପୋଜ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ, କେମିତି କଣ ସେ ଫଲୋଅପ୍ କରିବେ ଡକ୍ଟରଙ୍କ ସହିତ?
ଦେଖନ୍ତୁ, ଆମେ ତାଙ୍କୁ ସମସ୍ତଙ୍କୁ ଆମେ ହେଲ୍ପଲାଇନ୍ ନମ୍ବର ଦେଉଛୁ ଏବଂ ଡାଇରେକ୍ଟ ଆମେ ଯେଉଁମାନେ ଆମର ଅପରେସନାଲ ମ୍ୟାନେଜମେଣ୍ଟ ରହୁଛନ୍ତି ବା ପେସେଣ୍ଟ କେୟାର ଏକ୍ଜିକ୍ୟୁଟିଭ ରହୁଛନ୍ତି, ତାଙ୍କ ନମ୍ବର ମଧ୍ୟ ଦେଉଛୁ। ଯଦି ସେମିତି କିଛି ଅସୁବିଧା ହୁଏ, ସେମାନେ ତାଙ୍କ ସହିତ ଡାଇରେକ୍ଟ କଥା ହେଇକିରି ଆସିକି ସେମାନେ ଇଏ କରିପାରିବେ। ଏବଂ ଆମେ ଯେଉଁଟା କହୁଥିଲୁ ଗୋଟେ ଟ୍ରାନଜିସନାଲ ହେଲ୍ଥ କେୟାର, ଡିସଚାର୍ଜ ହେଲା ପରେ ଯେଉଁ 6-7 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ଲୋ କଷ୍ଟରେ, ଲୋ ବେଡ୍ ପଇସାରେ ତାଙ୍କୁ ରଖୁଛୁ। ଯଦି ଯେଉଁମାନେ ରିକ୍ୱାର କରୁଛନ୍ତି ଫିଜିଓଥେରାପି ହେଲା, ନର୍ସିଂ କେୟାର, ରଖିଗଲା ପରେ ସେମାନେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ନିଜ କାମ ନିଜେ କରିପାରିବେ, ସେତେବେଳେ ଆମେ ତାଙ୍କୁ ଡିସଚାର୍ଜ କରୁଛୁ।
ସାର୍, ଡିଜିଟାଲ କଥା ଯଦି ଦେଖିବା, ବର୍ତ୍ତମାନ ସବୁ କିଛି ଘରେ ରହିକି ବି ମାନେ ହେଇଯାଉଛି। ତ ଜଣେ ଯଦି ବୁକ୍ କରିବା ପାଇଁ ଚାହିଁବେ, ଘରେ ରହିକି
ଆମର ୱେବସାଇଟ୍ ଅଛି, ମୋବାଇଲ ଆପ୍ ଅଛି, ଆମେ ସେଥିରେ ମଧ୍ୟ ସେମାନେ ବୁକିଂ କରିପାରିବେ, ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ଯଦି କିଛି ହେଉଛି, ଭର୍ଚୁଆଲି ମଧ୍ୟ ଭିଡ଼ିଓ କଲିଂ ମାଧ୍ୟମରେ ଯଦି ଜଣେ ଯାଇଛି ପେସେଣ୍ଟ, ତାର କିଛି ଡାଉଟ୍ ହେଉଛି, ସେ ମଧ୍ୟ ଆମ ଡକ୍ଟରମାନଙ୍କ ସହିତ ଭିଡ଼ିଓ କଲିଂରେ କନସଲ୍ଟ କରିପାରିବେ। ଫିଜିକାଲି ସବୁବେଳେ ଆସିବା ଦରକାର ନାହିଁ ଫଲୋଅପ୍ ପାଇଁ।
ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ହସ୍ପି ହୋମର ଆଉ କୋଉଠି କୋଉଠି ସବୁ ବ୍ରାଞ୍ଚ ଅଛି ଏବଂ ଆଗକୁ ଆପଣଙ୍କର ଯୋଜନା କଣ, ଆଉ କଣ କଣ ସବୁ
ଦେଖନ୍ତୁ, ହସ୍ପିହୋମର ତ ଆମର ଏଇ ଦୁଇଟି ବ୍ରାଞ୍ଚ ଏବେ ଚାଲିଛି। ଟୋଟାଲ ଆମର 49 ବେଡ୍ ଷ୍ଟ୍ରେନ୍ଥ ଉପରେ ଚାଲିଛି, 49ଟା ବେଡ୍ ଅଛି। ଯେହେତୁ ମୁଁ କହିଲି ଜେରିଆଟିକ୍ ହେଲ୍ଥ ବା ଜେରିଆଟିକ୍ ହସ୍ପିଟାଲ ଆୱାରନେସ୍ ଏତେ ନାହିଁ, ଜେରିଆଟିକ୍ ଯେଉଁ ପପୁଲେସନ୍ ହେଲେ ସେମାନେ ଟିକେ ଲେସ୍ ପେଇଂ କାପାସିଟି, ସେମାନେ ହେଲ୍ଥ ସିକିଂ ବିହେଭିୟର ସମୟ ଆସିବା ବା ତାଙ୍କୁ କିଏ ଆଣିକି ଆସିବାରେ ଟିକେ ଥାଏ।
ସେଥିପାଇଁ ଟିକେ ଆମେ ସ୍ଲୋଲି ଗ୍ରୋଥ୍ କରୁଛୁ। ତଥାପି ଆମେ ଏଇ ଯେଉଁ ସେଣ୍ଟରଟା ଆମେ ଆଡ଼ଭାନ୍ସ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ବା ଜଣେ ଅଟିଜିମ୍, ସିପି, ମସ୍କୁଲାର ଡିଷ୍ଟ୍ରୋଫି ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ। ୱିଦିନ୍ ୱାନ୍ ମନ୍ଥ ଭିତରେ, ଜୁଲାଇ 1st ସୁଦ୍ଧା ଆରମ୍ଭ ହେଇଯିବ ଏବଂ ଜୁଲାଇ 15 ସୁଦ୍ଧା ମଧ୍ୟ ଆମେ ଯେଉଁଟା କହୁଥିଲି କ୍ରୋନିକ୍ ଡିଜିଜ୍ ମ୍ୟାନେଜମେଣ୍ଟ ପାଇଁ ଡାଇବେଟିସ୍, ହାଇପରଟେନସନ୍, ଓବେସିଟି, ସେସବୁ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଆମେ ରିଭର୍ସାଲ ପ୍ରୋଗ୍ରାମ, ଯେଉଁଟାକି ଆମେ ନେଚୁରୋପାଥି ଏବଂ holistic medicine along with allopathy, ଏ ତିନିଟା ମେଡ଼ିସିନର ଗୋଟେ ୱେଲ୍ କମ୍ବିନେସନ୍ କରିକିରି ସ୍ପେଶାଲିଷ୍ଟ ମାନଙ୍କର ଆମେ ମଧ୍ୟ ସର୍ଭିସ୍ ଯୋଗାଇ ଦେବୁ। ଏବଂ ଆମେ ଗୋଟେ ରିଭର୍ସାଲ ହେଲ୍ଥ ଆଣ୍ଡ ୱେଲନେସ୍ ପଏଣ୍ଟ ଝୁମକାରେ କରିବାକୁ ଯାଉଛୁ, ଯେଉଁଟାକି ଆମର ଜୁନ୍ 15ରୁ ଆରମ୍ଭ ହେବ। ସେଥିରେ ଯେଉଁମାନେ ରହିକିରି ସବୁ ଏଇ ଯେଉଁମାନେ ଏଲୋପାଥି ସହିତ ନେଚୁରୋପାଥି, ଯୋଗା, ଏ ମେଡ଼ିଟେସନ୍ ଏସବୁ ନେଇକିରି ମଧ୍ୟ ଟ୍ରିଟମେଣ୍ଟ ହେବ। ସେଟା ଗୋଟେ ବହୁତ ନ୍ୟାଚୁରାଲ, ମାନେ ଝୁମକା ଯେଉଁ ଆମେ ଚନ୍ଦକା ଜଙ୍ଗଲ ମଝିଆମଝି ଅଛି, ଝୁମକା ଡ୍ୟାମ୍ ପାଖରେ, ସେଠି ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଡକ୍ଟର ଜ୍ଞାନରଞ୍ଜନ ରହିଥିଲେ, ଯିଏକି ଟିମ୍ ଲିଡର ରହିଥିଲେ। ବର୍ତ୍ତମାନ ଚାଲନ୍ତୁ, ଯୋଉ ହସ୍ପି ହୋମର ଯୋଉ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ସେମାନେ କିଭଳି ଏଠାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି।
ହସ୍ପିଟାଲ ଦେଖିବାକୁ ଆମ ଦିଅର ଆସିଥିଲେ, ତ ଦେଖିଲି ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍, ଯାହାଫଳରେ କି ଆମେ ଫାର୍ଷ୍ଟ ଷ୍ଟେଜ୍ର ତ ଦିଅର ଆସି ଏତିକି କହିଲାରୁ କହିଲେ ଓକେ ହବ, ଏଇ ଜାଗାରେ ସିଫ୍ଟ କରିବା ପାଇଁ ଆମକୁ ଭଲ ହବ। ତ ଏଠି ଆସିବା ହେଲା। ତାପରେ କୋଅପରେଟିଭ ବହୁତ, ମାନେ ତାଙ୍କର, ହଁ, ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଆମର ଡ୍ରାଇଭର ସାଙ୍ଗରେ ଆସିଲା ବେଳକୁ ସିଏ ବି କହିଲେ ଆମ ଷ୍ଟାଫ ମାନେ ବହୁତ ବଢିଆ ବି। ପହଞ୍ଚିଲା ପରେ ବହୁତ ମାନେ ଯୋଉଟା କି କହନ୍ତି ଆଫେକ୍ସନ, ଯୋଉଟା କି ଆଙ୍କୁ ବି ଦରକାର ନିହାତି, ଆଉ ଆମେ ବି ପାଉଛୁ ଯାହା। ହଁ, ନାଇଁ, ଟିକି ନିକି ସବୁ ଡାଟା ନବା ସହିତ କେୟାରିଂ ନବା ସହିତ କେମିତି କଣ ସିଫ୍ଟ କରିବେ, କଣ କରାଯିବ, ସବୁ ଟିକି ନିକି ବିଟ୍ ବାଇ ବିଟ୍ ସବୁ ଜିନିଷ କରିବା ଆରମ୍ଭ କରିଦେଲେ। କେମିତି ସାଙ୍ଗେ ସାଙ୍ଗେ ଫିଡିଂ ତାଙ୍କର ବି ଟାଇମିଂ ହେଇଗଲାଣି, ଦିଆହବ, ସବୁ ଲାଗି ପଡିଲେ। ହଁ, ନିଶ୍ଚୟ, କାହିଁକିନା ସେ ଜିନିଷ ଫିଲ୍ ହଉଛି ଆଙ୍କର ଯାହା ଡେଭଲପ ଆଜି 2 ମାସରେ ଯେତେ ଡେଭଲପ ହେଇଛି, ଯାହାଫଳରେ କି ବହୁତ ବହୁତ ଧନ୍ୟବାଦ ହସ୍ପିଟାଲ ଅଲ୍ ଷ୍ଟାଫ और ଫିଜିଓଥେରାପି ସାର୍, ମାନେ ଏନିବଡି।
ହସ୍ପି ହୋମ୍ ସେଇଟାକୁ ନିଜେ ସେ ନିଜେ କ'ଣ ଦେଖିକି, ପେସେଣ୍ଟ ମାନଙ୍କର କଣ୍ଟିକୁ ଦେଖିକି, ପେସେଣ୍ଟ ମାନଙ୍କର ଯେମିତିକି ଇମ୍ପ୍ରୁଭମେଣ୍ଟ ଯେମିତି ଜଲ୍ଦି ହେବ, ସେଇଟାରେ ଫୋକସ୍ କରୁଛନ୍ତି ଆମର ଯେଉଁ ହସ୍ପି ହୋମ୍ ଜାଗମରା। ଆଉ ବେସିକାଲି ଆମେ ଧ୍ୟାନ ଦେଉଛୁ ଯେମିତିକି ପେସେଣ୍ଟ ଆଡ଼ୁ କିଛି କମ୍ପ୍ଲେନ୍ ନ ହଉ। ଆମର ବି ଅଲରେଡ଼ି ନ୍ୟୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି ଅଛି, ଯେଉଁଟାକି ଅଷ୍ଟିଓପାଥି ଅଛି, ଆମର କାଇରୋପ୍ରାକ୍ଟର ଅଛି, ସ୍ପିଚ୍ ଥେରାପି ଅଛି, ଆଉ ଆମର ଯେଉଁଟାକି ଫିଜିଓଥେରାପି ଆଡ଼୍ ଅଛି।
ଆମର ରହୁଛି RTA, ମତଲବ ଯେଉଁ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ୱିଥ୍ ଆମର ବ୍ରେନ୍ ଇଞ୍ଜୁରି ଆଉ ଟ୍ରୋମାଟିକ୍ ଆଉ ଜେରିଆଟିକ୍, ଏସବୁ ଟ୍ରିଟମେଣ୍ଟ କରାଯାଉଛି। ହସ୍ପିୟମକୁ ଯଦି ଆଜ ଗୋଟେ ଭଲ ରିହାବିଲିଟେସନ୍ ବୋଲି ଲୋକମାନେ ପରିଚିତ ଅଛନ୍ତି। ତା ସହିତ କ'ଣ ହେଉଛି କି ସେମାନଙ୍କୁ ଯଦି ହୋମଲି ଆଟମୋସ୍ଫିୟର, ତା ସହିତ ଭଲ କେୟାରିଂ ଆଉ ଆଡ଼ଭାନ୍ସ ନର୍ସିଂ ଏସବୁ ରହୁଛି। ନର୍ସିଂ ଷ୍ଟାଫ୍ ଆରାଉଣ୍ଡ ଆମର ରହୁଛି ଦୁଇଟା ୟୁନିଟ୍ ଅଛି, ଗୋଟେ ଅଛି ପଟିଆ ଆଉ ଗୋଟେ ଜାଗମରା। ନର୍ସିଂ ଷ୍ଟାଫ୍ ଆମର 40 ଆରାଉଣ୍ଡ ଷ୍ଟାଫ୍ ରହୁଛନ୍ତି। ଡକ୍ଟର ଫିଜିଓଥେରାପି ରହୁଛନ୍ତି, 12ରୁ 15 ଜଣ ଫିଜିଓଥେରାପିଷ୍ଟ ରହୁଛନ୍ତି। ତାପରେ ପେସେଣ୍ଟ କେୟାର ପିଲା ବି ରହୁଛନ୍ତି, ଆମର ସେଇ 25 ଭଳିଆ ରହୁଛନ୍ତି। ଏହାକୁ ନେଇକି ଦେଖିତେ ଆମର ଟିକେ ଜେନ୍ୟୁନ୍ ପ୍ରାଇସ୍ ରହୁଛି। ଆମକୁ ଯଦି ଫାଷ୍ଟ ପ୍ରାୟୋରିଟି ଆମେ ଦେଉଛୁ ଯେମିତି ପେସେଣ୍ଟ ମାନେ ଭଲ ରିକଭରି ହୁଅନ୍ତୁ ବା ଭଲ କମ୍ ପ୍ରାଇସ୍ରେ ଟ୍ରିଟମେଣ୍ଟ ହୁଅନ୍ତୁ, ଏସବୁରେ ଆମେ ଧ୍ୟାନ ଦେଉଛୁ।
ମୁଁ ହସ୍ପି ହୋମ୍ରେ ଏବେ 6 ମାସ ହେଲା କାମ କରୁଛି। ହସ୍ପି ହୋମ୍ରେ ସର୍ଭିସ୍ ପ୍ରୋଭାଇଡ଼ ହେଉଛି, ଫିଜିଓଥେରାପି ସର୍ଭିସ୍ ପ୍ରୋଭାଇଡ଼ ହେଉଛି, ଅକୁପେସନାଲ ଥେରାପି ସର୍ଭିସ୍ ପ୍ରୋଭାଇଡ଼ ହେଉଛି, ସ୍ପିଚ୍ ଥେରାପି, ଯୋଉଠି ଆପଣ ଦେଖିବେ କି ବାହାରେ କୋଉଠି ଏତେ ସର୍ଭିସ୍ ପ୍ରୋଭାଇଡ଼ ହେଉନି, ଆମର ସେଇଟା ବହୁତ କରି ପ୍ରୋଭାଇଡ଼ ହେଉଛି ପର ପେସେଣ୍ଟକୁ। ଦେଖନ୍ତୁ, ନ୍ୟୁ ନ୍ୟୁ ଟେକ୍ନୋଲୋଜି ତ ଦୁନିଆରେ ବହୁତ ଆସୁଛି, କିନ୍ତୁ ଆମେ ଦେଖୁଛୁ କି କୋଉଟା ପେସେଣ୍ଟ ପାଇଁ ଫଳପ୍ରଦ ହବ। ଆମେ ଯୋଉ ନ୍ୟୁ ଟେକ୍ନୋଲୋଜିଟା ଆସୁଛି, ଆମେ ଦେଖୁଛୁ କି ସେଇଟା ଆମ ବଡି ଉପରେ କେମିତି ଆଫେକ୍ଟ କରୁଛି। ଆମେ ନିଜ ଉପରେ ଆଗେ ପ୍ରୟୋଗ କରୁଛୁ, ତାପରେ ପେସେଣ୍ଟଙ୍କ ଉପରେ ଦେଖୁଛୁ। ଯୋଉଟା ଠିକ୍ ପେସେଣ୍ଟଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ନଉଛି, ତାପରେ ଆମେ ସେଇ ପଦ୍ଧତିକୁ ଆପଣଉଛୁ। ଏଠାକୁ ହସ୍ପି ହୋମ୍ ଆସିବାରେ ଏଠି ଗୋଟେ ଘର ଭଳିଆ ଏନଭାଇରନମେଣ୍ଟ ଦିଆହଉଛି। ହସ୍ପି ହୋମ୍ରେ ଏମିତି ଅଛି କି ଆମେ ଗୋଟେ ପେସେଣ୍ଟକୁ ଦିନରୁ 4ରୁ 5 ଥର ଟ୍ରିଟମେଣ୍ଟ କରୁଛୁ। ଫିଜିଓଥେରାପି ଟ୍ରିଟମେଣ୍ଟ 4ରୁ 5ଟା ସେସନ ହେଲା ପରେ ଅକୁପେସନାଲ ଥେରାପି ଦିଆହଉଛି, ପୁଣି ସ୍ପିଚ୍ ଥେରାପି ଦିଆହଉଛି, ଯେମିତି ଗୋଟେ ସମାଜର ମୁଖ୍ୟ ସ୍ରୋତକୁ ଶୀଘ୍ରରୁ ପଳେଇ ଆସିପାରିବ। ସେଇଟା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ସେ ହସ୍ପି ହୋମ୍ ଆପଣେଇବା।
ଯେମିତି ଆପଣ ଦୁଇଟି ଆମର ବ୍ରାଞ୍ଚ ଅଛି ହସ୍ପିଟାଲର। ଗୋଟେ ରହିଲା ଆପଣଙ୍କର ଜାଗମରା ଖଣ୍ଡଗିରି ପାଖରେ ରହିଲା, ଏପଟ ସାଇଡ୍ ବ୍ରାଞ୍ଚଟି ରହୁଛି ଆପଣଙ୍କ ପଟିଆରେ। ଜାଗମରା ବ୍ରାଞ୍ଚଟି ସ୍ପେସିଫିକ୍ ଆପଣଙ୍କର ଡେଡିକେଟେଡ୍ ହେଉଛି ରିହାବିଲିଟେସନ ସର୍ଭିସ୍ ଉପରେ, କିନ୍ତୁ ପଟିଆ ବ୍ରାଞ୍ଚ ଯୋଉଟା ରହୁଛି ଆମର, ଏଇଟା ରହୁଛି ଆପଣଙ୍କର ରିହାବିଲିଟେସନ, ମେଡିକାଲ ଆଉ ସର୍ଜିକାଲ ମ୍ୟାନେଜମେଣ୍ଟ ଉପରେ। ଗୋଟେ ଜାଗାରେ କମ୍ବାଇନଲି ଆପଣଙ୍କର ମେଡିକାଲ ମ୍ୟାନେଜମେଣ୍ଟ ଆଉ ସର୍ଜିକାଲ ମ୍ୟାନେଜମେଣ୍ଟ ରିହାବିଲିଟେସନ ପାଇବା, ଏଇଟା ଭୁବନେଶ୍ୱରରେ ୟୁନିକ୍। ସବୁ ଜାଗାରେ ଏମିତି ରିହାବିଲିଟେସନ ସ୍ପେସିଫିକ୍ ମେଡିକାଲ କେୟାର କମ୍ ଜାଗାରେ ମିଳୁଛି। ଆପଣ ଯଦି ଦେଖିବାକୁ ଏବେ ବହୁତ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ମେଡିକାଲ ମ୍ୟାନେଜମେଣ୍ଟ ହଉ ବା ସର୍ଜିକାଲ ମ୍ୟାନେଜମେଣ୍ଟ ହଉ, ଯେମିତି କିଛି କିଡନୀ ଡିଜିଜ୍ ରହିଲା, ବା କିଛି ଆପଣଙ୍କର ରହିଲା ଅର୍ଥୋପେଡିକ୍ ସର୍ଜରୀ ରହିଲା, ଯେମିତି ଆପଣଙ୍କର ସ୍ପାଇନ୍ ସର୍ଜରୀ ରହିଲା ବା ଟୋଟାଲ ହିପ୍ ରିପ୍ଲେସମେଣ୍ଟ, ତାପରେ ପରେ ତାକୁ କିଛି ଦିନ ପାଇଁ ରିହାବିଲିଟେସନ, ଯେମିତି ଫିଜିକାଲ ଥେରାପି ଆଉ ରିହାବିଲିଟେସନ ଦରକାର ହୁଏ। ଆପଣ ଗୋଟେ ସିଙ୍ଗିଲ ଛାତ ଉପରେ ଆପଣ ପୁରା ରୁଫ୍ ଉପରେ ପାଇଲେ, ଆପଣଙ୍କର ସବୁତକ ସର୍ଭିସ କମ୍ପ୍ଲିଟଲି ପାଇଲେ। ତ ମୋଷ୍ଟଲି ପର୍ସନ ପ୍ରିଫର କରନ୍ତି ତାଙ୍କୁ ଅନ୍ୟ ଜାଗାକୁ ନ ଯାଇକି ଗୋଟେ ଜାଗାରେ ସର୍ଜରୀ ରହିଲା, ସେ ଜାଗାରେ ପୁଣି ବସିକି ଡେଡିକେଟେଡଲି ସର୍ଭିସ ଆପଣଙ୍କ ରିହାବିଲିଟେସନ ପାଇଁ ନେଇକି ରିକଭରି କରିକି ଏକାଥରେ ଡାଇରେକ୍ଟକୁ ଘରକୁ ଯାଉଛନ୍ତି। ଆମର ଯେହେତୁ ଆମର ଏଇଟା ରିହାବିଲିଟେସନ ସର୍ଭିସ ଏଇଟା ଆଭେଲେବଲ ରହୁଛି, ଆପଣଙ୍କର ଯେମିତି କିଛି ଏମର୍ଜେନ୍ସି କେୟାର ବା ବଡ଼ ଯୋଉଠୁ ଆଇସିୟୁ ସେଟଅପ୍ରୁ ଡିସଚାର୍ଜ ହେଇକି ଆସିଲେ, ଟ୍ରାକିଓଷ୍ଟୋମି ନ୍ୟୁରୋ ସର୍ଜରୀ କେସ୍ ଗୁଡ଼ାକ ଆସିଲେ ତାଙ୍କର ଟ୍ରାକିଓଷ୍ଟୋମି ହେଇଥାଏ। ଟ୍ରାକିଓଷ୍ଟୋମି ମ୍ୟାନେଜମେଣ୍ଟ ପାଇଁ ବା ତାପରେ ଟ୍ରାକିଓଷ୍ଟୋମି କ୍ଲୋଜର ପାଇଁ ବି ତାଙ୍କୁ ଆଉଥରେ ହସ୍ପିଟାଲାଇଜ ହେବାକୁ କରିବାକୁ ପଡ଼େ। କିନ୍ତୁ ଆମର ଯେହେତୁ ରିହାବିଲିଟେସନ ଆଉ ସର୍ଜିକାଲ ୟୁନିଟ୍ ଗୋଟିଏ ଜାଗାରେ ମର୍ଜ ହେଇକି ଅଛି, ଆପଣଙ୍କର ଟ୍ରାକିଓଷ୍ଟୋମି କ୍ଲୋଜିଂ ଗୁଡ଼ାକ ଏଇଠି ବି ହେଇପାରୁଛି।